ବଡୁ ସେବାୟତ ଓ ପୂଜାପଣ୍ଡା ନିଯୋଗ ମଧ୍ୟରେ ବିବାଦ। ଗତକାଲି ସନ୍ଧ୍ୟାରୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। ମକର ମଣ୍ଡପରେ ବସି ରହିଛନ୍ତି ଠାକୁର। ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ମକର 84 ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସେପଟେ ଅଟ୍ରି ହଟକେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। କେନ୍ଦୁଝର ପାଟଣା ବୈତରଣୀ ଘାଟରେ ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ। ଆସିଲା ଆୟୁଷ୍ମାନ, ଅକାମୀ ହେବ ବିଏସ୍କେୱାଇ। ସାରା ଦେଶରେ ମିଳିବ ଚିକିତ୍ସା ସୁବିଧା। ଏମ୍ଓୟୁ ସ୍ୱାକ୍ଷର କରି ଫେରିବା ପରେ ପୂର୍ବ ସରକାରକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ କଲେ ମୋହନ ମାଝୀ। ହୀନ ମାନସିକତା ଯୋଗୁଁ ଲାଗୁ ହୋଇପାରୁନଥିଲା ଆୟୁଷ୍ମାନ ଭାରତ ଯୋଜନା। ପୁରୀ ଜିଲ୍ଲା କଣାସ ବ୍ଲକରେ ବ୍ୟାପୁଛି ଡାଇରିଆ। 40ରୁ ଅଧିକ ଲୋକ ଆକ୍ରାନ୍ତ। ଦୂଷିତ ପାଣିରୁ ଝାଡ଼ାବାନ୍ତି ବ୍ୟାପୁଥିବା ସନ୍ଦେହ। ଜାଗୁଳେଇ ପଦର ଓ ନୂଆଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ଲୋକଙ୍କୁ କରୁଛି ସଚେତନ। କଟକରେ ମାନୁନାହାନ୍ତି କଟକଣା। ମାଞ୍ଜା ସୂତାରେ ସହର ଭିତରେ ଚାଲିଛି ବେଧଡ଼କ ଗୁଡ଼ି ଉଡ଼ା। ଗତକାଲି ମାଞ୍ଜା ସୂତା ଲାଗି ହୋଇଥିଲେ ଜଣେ ଆହତ। କେନ୍ଦୁଝରରେ ଯୁବକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା ଅଭିଯୋଗ। ପରକ୍ରିୟା ପ୍ରୀତିରୁ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ। ରାସ୍ତା କଡ଼ରୁ ମୃତଦେହ ଉଦ୍ଧାର କରି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଆଜି ମହାକୁମ୍ଭରେ ପ୍ରଥମ ଅମୃତ ସ୍ନାନ। ନାଗା ସାଧୁଙ୍କ ସହ ବୁଡ଼ ପକାଇଲେ ହଜାର ହଜାର ସନ୍ଥ। ପ୍ରଥମ ଦିନରେ ଗୋଟିଏ 65 ଲକ୍ଷ ଲୋକଙ୍କ ହୋଇଥିଲା ସମାଗମ।